ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜରେ। ଆଜି ଅକ୍ଟୋବର 9 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମେଟ୍ରିକ ଓ ପୋଷ୍ଟ ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମେଟ୍ରିକ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମେଟ୍ରିକ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ସୋମବାର ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି, ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିବଦ୍ଧ। ଏହି ବୃଦ୍ଧିପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ବାଧା ବିନା ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାରେ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ଅକ୍ଟୋବର 9 ତାରିଖରେ ତାଙ୍କ ରାଜନୈତିକ ଯାତ୍ରାରେ ସରକାରର ମୁଖ୍ୟ ଭାବେ 25 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କୃତଜ୍ଞତା ଜ୍ଞାପନ କରିଛନ୍ତି। 2001 ମସିହାରେ ଠିକ୍ ଆଜିର ଦିନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ତାଙ୍କ ଯାତ୍ରାକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକମାନଙ୍କ ଜୀବନକୁ ଉନ୍ନତ କରିବା ଏବଂ ଦେଶର ପ୍ରଗତିରେ ଯୋଗଦାନ କରିବା ପାଇଁ ତାଙ୍କର ନିରନ୍ତର ପ୍ରୟାସ ଜାରି ରହିଛି। ମୋଦି କହିଛନ୍ତି, ତାଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅତ୍ୟନ୍ତ ଆହ୍ୱାନ ଭରା ପରିସ୍ଥିତିରେ ଦିଆଯାଇଥିଲା। ସେହି ବର୍ଷ ରାଜ୍ୟ ଏକ ବଡ଼ ଭୂମିକମ୍ପ ସାମ୍ନା କରିଥିଲା ଏବଂ ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ମହାବାତ୍ୟା, ମରୁଡ଼ି ଏବଂ ରାଜନୈତିକ ଅସ୍ଥିରତାର ସମ୍ମୁଖୀନ ହୋଇଥିଲା। ମୋଦି କହିଛନ୍ତି, 2001 ମସିହାର ଆଜିର ଦିନରେ ମୁଁ ପ୍ରଥମ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲି। ମୋର ସାଥୀ ଭାରତୀୟଙ୍କ ନିରନ୍ତର ଆଶୀର୍ବାଦ ପାଇଁ ମୁଁ ଏକ ସରକାରର ମୁଖ୍ୟ ଭାବରେ ମୋର 25ତମ ବର୍ଷରେ ପ୍ରବେଶ କରୁଛି। ଭାରତର ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା। ଏହି ସମସ୍ତ ବର୍ଷ ମଧ୍ୟରେ ଆମର ଲୋକଙ୍କ ଜୀବନକୁ ଉନ୍ନତ କରିବା ଏବଂ ଏହି ମହାନ ରାଷ୍ଟ୍ରର ପ୍ରଗତିରେ ଯୋଗଦାନ ଦେବା ପାଇଁ ମୋର ନିରନ୍ତର ପ୍ରୟାସ ରହିଛି, ଯାହା ଆମ ସମସ୍ତଙ୍କୁ ସୁଦୃଢ଼ କରିଛି ବୋଲି ମୋଦି ଏକ ପୋଷ୍ଟରେ କହିଛନ୍ତି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ଖୋଲୁଛି ରହସ୍ୟ। ହତ୍ୟାକାଣ୍ଡ ପଛରେ ସାର୍ପ ସୁଟର। ମେରୁଦଣ୍ଡରୁ ବାହାରିଲା 9 ଏମ୍ଏମ୍ ଗୁଳି। ସବୁ ସ୍ଥିତିକୁ ନଜରରେ ରଖି ହତ୍ୟାକାଣ୍ଡର ଯୋଜନା କରାଯାଇଥିବା କୁହାଯାଉଛି। ପୋଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀ ଓ ଦୁର୍ଗାପୂଜାରେ ପୋଲିସ ରୁନ୍ଧି ହୋଇଯାଉଥିଲା। କୁମାର ପୂର୍ଣ୍ଣିମା ଦିନ ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଛୁଟିରେ ଯାଇଥିଲେ। ଏପରିକି ବୈଦ୍ୟନାଥପୁର ଥାନା ଆଇଆଇସି ସୁଚିତ୍ରା ପରିଡ଼ା ବି ଛୁଟିରେ ଥିଲେ। ସୁଯୋଗ ଦେଖି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଆଇନଜୀବୀ ପୀତବାସଙ୍କ ମୃତ୍ୟୁ ଖବର ସୋମବାର ରାତିରେ ଜଣାପଡ଼ିବା ପରେ ଏସ୍ପି ତୁରନ୍ତ ଛୁଟି ବାତିଲ କରି ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ କାର୍ଯ୍ୟରେ ଯୋଗଦେବା ସହ ଛଅଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଘଟଣା ଦିନ ରାତିରୁ ନେଇ ଗତକାଲି ଭିତରେ ପ୍ରାୟ 20 ଜଣଙ୍କୁ ଉଠାଇ ନେଇ ପଚରାଉଚରା ଚାଲିଛି। ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୋହନ ମାଝୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ ଓ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଆଜି ସାରା ରାଜ୍ୟରେ ଓକିଲଙ୍କ ପ୍ରତିବାଦ। ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। କୋଟିଏ ଟଙ୍କାର କ୍ଷତିପୂରଣ ରାଶି ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ। ରାଜ୍ୟ ଆଇନଜୀବୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏକ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କୁ 21,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ ପ୍ରାଇଜ୍ ଜିତିବାର ସୁଯୋଗ ମିଳିପାରିବ। ଇପିଏଫ୍ଓ ଏହାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ପ୍ରତିଯୋଗିତା ଘୋଷଣା କରିଛି। ପୋଷ୍ଟରେ ଲେଖା ଅଛି, ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତୁ, ଏକ ଟ୍ୟାଗ୍ ଲାଇନ୍ ତିଆରି କରନ୍ତୁ ଏବଂ 21,000 ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଜିତନ୍ତୁ। ଆପଣ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ପାଇଁ ଆବେଦନ କରିପାରିବେ। ରାଜ୍ୟରେ ଏବେ ବି ଟ୍ରଫ୍ ଲାଇନ୍ ପ୍ରଭାବ, ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସୂଚନା। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 20ଟି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଣିପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ଜୟ ଢୋଲକିଆ ହେବେ ବିଜେଡି ପ୍ରାର୍ଥୀ, ସଂକେତ ଦେଲେ ଦେବୀ ମିଶ୍ର। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗଙ୍କୁ ଟିକେଟ ଦେବା ପାଇଁ। ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି, ତେଣୁ ସେ ସେଠାରୁ ଚାରିଥର ଜିତିଛନ୍ତି। ରାଜେନ୍ଦ୍ର ଢୋଲକିଆ ରାଜନେତା ଓ ସାମାଜିକ ନେତୃତ୍ୱ ନେବାରେ ବେଶ ପାରଙ୍ଗମ ଥିଲେ। ବିଜେଡିର ପ୍ରାର୍ଥୀ ହିଁ ଢୋଲକିଆଙ୍କ ଅବର୍ତ୍ତମାନରେ ଜିତିବେ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ। କିଏ ଦଳୀୟ ପ୍ରାର୍ଥୀ ହେବ, ଦଳ ସେ ନେଇ ଆଲୋଚନା କରି ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଦେବୀ ମିଶ୍ର କହିଛନ୍ତି। ସବୁ ଦିଗକୁ ଅନୁଶୀଳନ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗକୁ ଟିକେଟ ଦେବା ପାଇଁ। ଆଜିଠାରୁ ନୂଆପଡ଼ାରେ ପଦଯାତ୍ରା ହେବ, ଲୋକଙ୍କ ପାଖକୁ ଦଳ ଯିବ। ସେପଟେ ନୂଆପଡ଼ା ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ଦଳର ପ୍ରାର୍ଥୀ ହେବେ। ଏନେଇ ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଏବେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଛି। ନୂଆପଡ଼ାରେ ନଭେମ୍ବର 11 ତାରିଖରେ ନିର୍ବାଚନ ହେବ। ଫଳାଫଳ 14 ତାରିଖରେ ଘୋଷଣା ହେବ। ଏହାର 40 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀଙ୍କୁ 2024 ନିର୍ବାଚନରେ କଂଗ୍ରେସରୁ ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ହାରିଯାଇଥିଲେ। ସେ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏବେ କିଛି ଦିନ ପୂର୍ବରୁ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ମାଟି ତଳେ ଦବିଗଲା ବସ୍। ହିମାଚଳ ପ୍ରଦେଶ ବିଳାସପୁର ଜିଲ୍ଲାରେ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ଦୁଇ ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବସ୍ରେ ପାଖାପାଖି 35 ଜଣ ଯାତ୍ରୀ ଥିଲେ। ବସ୍ଟି ଭଲୁ ବ୍ରିଜ ନିକଟରେ ଅତିକ୍ରମ କରୁଥିଲା। ଏହି ସମୟରେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏହା ଦେଖି ଯାତ୍ରୀମାନେ ଚିତ୍କାର କରି ଉଠିଥିଲେ। ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପୋଲିସ ଓ ଉଦ୍ଧାରକାରୀ ଦଳ ଏକ ଜେସିବି ଜରିଆରେ ବସ୍ ଉପରୁ ମାଟି ଅତଡ଼ା ବାହାର କରିଥିଲେ। ଏହାପରେ ଆହତଙ୍କୁ ବସ୍ରୁ ବାହାର କରି ଆମ୍ବୁଲାନ୍ସ ଜରିଆରେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ଦୁର୍ଘଟଣା ପରେ ଛଅ ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାକି ନଅ ଜଣ ଯାତ୍ରୀ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ସେହିପରି ତିନି ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତଙ୍କୁ 50,000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ କୋଲ୍ଡ୍ରିଫ୍ ସହିତ ଜଡ଼ିତ ଶିଶୁ ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। କଫ୍ ସିରପ୍ ଜନିତ ଶିଶୁ ମୃତ୍ୟୁ ମାମଲାକୁ ସପ୍ତାହ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଶୋକାକୁଳ ପିତାମାତା ଉତ୍ତର ଖୋଜି ବୁଲୁଛନ୍ତି। ତେବେ ଏହି ମାମଲାରେ ଏବେ ସୁଦ୍ଧା ମାତ୍ର ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଏକ ସରକାରୀ ହସ୍ପିଟାଲର ଜଣେ ଶିଶୁ ବିଶେଷଜ୍ଞ। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କୋଲ୍ଡ୍ରିଫ୍ ଖାଇବା ପରେ 20 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି, ଯାହା କିଡନୀ ଫେଲ୍ ହେବାର କାରଣ ହୋଇଥିବା ବେଳେ ଏହା ଅତ୍ୟନ୍ତ ବିଷାକ୍ତ ଶିଳ୍ପ ରାସାୟନିକ ପଦାର୍ଥ ଡାଇଥିଲିନ୍ ଗ୍ଲାଇକଲ ପଜିଟିଭ ବୋଲି ପରୀକ୍ଷା ପରେ ଜଣାପଡ଼ିଥିଲା। ମଧ୍ୟପ୍ରଦେଶ ପୋଲିସ ଡାକ୍ତର ପ୍ରବୀଣ ସୋନିଙ୍କୁ ଗିରଫ କରିଥିଲା, କିନ୍ତୁ ଇଣ୍ଡିଆନ ମେଡିକାଲ ଆସୋସିଏସନ ଏହି ପଦକ୍ଷେପକୁ ଦୃଢ଼ ନିନ୍ଦା କରିଥିଲା। ଔଷଧ କମ୍ପାନୀକୁ କାହିଁକି କ୍ଲିନଚିଟ୍ ଦିଆଗଲା ବୋଲି ପ୍ରଶ୍ନ କରିଥିଲା। ଡାକ୍ତରମାନେ ଗିରଫଦାରୀର ପ୍ରତିବାଦ କରିବା ସହ ଔଷଧ ନିୟାମକଙ୍କ ଠାରୁ ଦାୟିତ୍ୱ ଦାବି କରିଥିଲେ।
କର୍ତ୍ତୃପକ୍ଷ ପ୍ରଦୂଷଣର ଉତ୍ସ ବିଷୟରେ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଅନେକ ପ୍ରଶ୍ନକୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ରାଜସ୍ଥାନ ଜୟପୁରରେ ଭୟଙ୍କର ବିସ୍ଫୋରଣ। ଜୟପୁର ଅଜମେର ଜାତୀୟ ରାଜପଥରେ ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକକୁ ଧକ୍କା ଦେଲା କେମିକାଲ ଭର୍ତ୍ତି ଟ୍ୟାଙ୍କର। ଘଟଣାସ୍ଥଳରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ହୋଇଥିଲା। ବିସ୍ଫୋରଣ ଏତେ ବଡ଼ ହୋଇଥିଲା ଯେ 10 କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଟ୍ରକରେ ଥିବା ପାଖାପାଖି 200 ଏଲପିଜି ସିଲିଣ୍ଡର 2 ଘଣ୍ଟା ଧରି ଫାଟିଥିଲା। ଏପରିକି କିଛି କିଛି ସିଲିଣ୍ଡର 500 ମିଟର ଦୂର ପର୍ଯ୍ୟନ୍ତ ଛିଟକି ପଡ଼ିଥିଲା। ବିସ୍ଫୋରଣରେ ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀର 12ଟି ଗାଡ଼ି ନିୟୋଜିତ ହୋଇଥିଲେ। ପରିସ୍ଥିତି ସମ୍ଭାଳିବାକୁ 4 ଘଣ୍ଟା ସମୟ ଲାଗିଯାଇଥିଲା। ଭୋର 4ଟା ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରି ନଥିଲା। ତେବେ ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ସୁନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ଆଜି ବସିବ ବିଜେପି କୋର କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ହେବ ଆଲୋଚନା। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହ ରାଜ୍ୟ କମିଟି ମଧ୍ୟ ହୋଇପାରେ ଚୂଡ଼ାନ୍ତ। ଅନ୍ୟପଟେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଯୋଗ ଦେଇ ଦେବେ ପ୍ରଶିକ୍ଷଣ। ଜନଜାତି ବିଧାୟକ, ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁ ଆଡପ୍ଟ କରିବେ, ଅର୍ଥାତ୍ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଏନେଇ ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ ତାଲିମ ଦିଆଯିବ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ କୋର କମିଟି ବୈଠକ। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର 2 ଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ ବୁଧବାର ସକାଳେ ମୁମ୍ବାଇରେ ପହଞ୍ଚିଥିଲେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଅନେକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମେରିକା ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଗଭୀର ହେଉଥିବା ପରି ମନେ ହେଉଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, କିନ୍ତୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଭାରତୀୟ ବ୍ୟବସାୟୀଗୁଡ଼ିକ ଯଥେଷ୍ଟ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ଏହି ବର୍ଷ ଅଗଷ୍ଟରେ ୟୁକେ ଗସ୍ତ କରିଥିଲେ। ବର୍ତ୍ତମାନ ଷ୍ଟାରମର ଭାରତ ଫେରିଛନ୍ତି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା। ଭାରତ ଏବଂ ୟୁକେ ମଧ୍ୟରେ ସ୍ୱାକ୍ଷରିତ ମୁକ୍ତ ବାଣିଜ୍ୟ ଚୁକ୍ତି ମଧ୍ୟରେ ଉଭୟ ଦେଶ 2030 ସୁଦ୍ଧା ସେମାନଙ୍କର ବାଣିଜ୍ୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭାରତ ଏବଂ ୟୁକେ କପଡ଼ା, ଚମଡ଼ା ଏବଂ କୃଷି ଉତ୍ପାଦ ସମେତ 120 ବିଲିୟନ ଡଲାର ବାଣିଜ୍ୟରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି। ଷ୍ଟାରମରଙ୍କ କାର୍ଯ୍ୟସୂଚୀରେ ଫିନଟେକ୍, କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ କମ୍ପ୍ୟୁଟିଂ ଏବଂ ସାଇବର ସୁରକ୍ଷା ମଧ୍ୟ ଅନ୍ତର୍ଭୁକ୍ତ ହେବ। ଉଭୟ ଦେଶ ଏହି ପ୍ରସଙ୍ଗଗୁଡ଼ିକ ଉପରେ ଏକାଠି କାମ କରିବେ। ୟୁକେ ପ୍ରଧାନମନ୍ତ୍ରୀ ଷ୍ଟାରମର ଗୁରୁବାର ମୁମ୍ବାଇରେ ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ତାପରେ ଜିଓ ୱାର୍ଲଡ ସେଣ୍ଟରରେ ସିଇଓ ଫୋରମ ଏବଂ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଝିଅଙ୍କୁ ମିଳିବ 30 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମରେ ମାସିକ 4000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 18,60,000 ଜମା କରି 21 ବର୍ଷ ପରେ 30 ଲକ୍ଷ ଟଙ୍କା ପାଇପାରିବେ। ତେଣୁ ଏବେ ହିଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରନ୍ତୁ ଏବଂ ଲାଭ ଉଠାନ୍ତୁ। ମହିଳାଙ୍କୁ ମିଳିବ ପେନସନ ଯୋଜନା। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଯେଉଁମାନେ 60 ଅତିକ୍ରମ କରିଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଖୁସି କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ ଏବେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ପେନସନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୟସ 60 ପାଇଁ ସୁଭଦ୍ରାରୁ ବାଦ ପଡ଼ିଥିବା 93,000 ହିତାଧିକାରୀଙ୍କୁ ଏହି ପେନସନ ଯୋଜନାରେ ସାମିଲ କରାଯିବ। ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ହିତାଧିକାରୀ ସାମିଲ ହେବେ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। ହିତାଧିକାରୀ 60 ବର୍ଷ ପରେ ଏନେଇ ଆବେଦନ କରିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନକୁ ଧମକ ଦେଉଥିଲେ। ଏବେ ଭାରତ ଏହି ଧମକ ବିରୁଦ୍ଧରେ ତାଲିବାନ ସହିତ ଛିଡ଼ା ହୋଇଛି। ଏହା ଆଫଗାନିସ୍ତାନ ସମ୍ପର୍କରେ ଆନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରମୁଖ ମୋଡ଼ ଦେଇଛି। ଭାରତ ତାଲିବାନ, ପାକିସ୍ତାନ, ଚାଇନା ଏବଂ ରୁଷିଆ ସହିତ ମିଶି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ବିରୋଧ କରିଛି, ଯେଉଁଥିରେ ସେ ଆଫଗାନିସ୍ତାନର ବାଗ୍ରାମ ଏୟାରବେସ୍ ଆମେରିକାକୁ ଫେରାଇବାକୁ କହିଥିଲେ। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ତାଲିବାନ ଶାସିତ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଏହି ସପ୍ତାହରେ ଭାରତକୁ ଏକ ଐତିହାସିକ ଗସ୍ତ କରିବାକୁ ଯାଉଛନ୍ତି। ମସ୍କୋରେ ଅନୁଷ୍ଠିତ ଆଫଗାନିସ୍ତାନ ଉପରେ ମସ୍କୋ ଫର୍ମାଟ ପରାମର୍ଶର ସପ୍ତମ ବୈଠକରେ ଭାରତ, Iran, Kazakhstan, China, Pakistan, Russia, Tajikistan, Uzbekistan ଏବଂ କିର୍ଗିଜିସ୍ତାନ ସମେତ 10ଟି ଦେଶ ଅଂଶଗ୍ରହଣ କରିଥିଲେ। ବେଲାରୁସର ପ୍ରତିନିଧିମାନେ ମଧ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ବୈଠକ ପରେ ଜାରି ଏକ ମିଳିତ ବିବୃତ୍ତିରେ କୌଣସି ଦେଶର ନାମ ନ ନେଇ କୁହାଯାଇଛି, ଆଫଗାନିସ୍ତାନ କିମ୍ବା ଏହାର ପଡ଼ୋଶୀ ଦେଶଗୁଡ଼ିକରେ ସାମରିକ ଭିତ୍ତିଭୂମି ନିୟୋଜିତ କରିବା ପାଇଁ କୌଣସି ଦେଶ ଦ୍ୱାରା କରାଯାଉଥିବା ଯେକୌଣସି ପ୍ରୟାସକୁ ଅଂଶଗ୍ରହଣକାରୀମାନେ ଅଗ୍ରାହ୍ୟ ବୋଲି ନିନ୍ଦା କରିଛନ୍ତି, କାରଣ ଏହା ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ବିରୁଦ୍ଧରେ। ଏହି ବିବୃତ୍ତିକୁ ଟ୍ରମ୍ପଙ୍କ ଯୋଜନାର ସିଧାସଳଖ ସମାଲୋଚନା ଭାବରେ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ତାଲିବାନକୁ ବାଗ୍ରାମ ବାୟୁସେନା ଘାଟି ଆମେରିକାକୁ ଫେରାଇବାକୁ ଦାବି କରିଛନ୍ତି। କାର୍ଗିଲ ଯୁଦ୍ଧ ହେଉ କି ବାଲାକୋଟର ଏୟାର ଷ୍ଟ୍ରାଇକ୍ କି ଅପରେସନ ସିନ୍ଦୁର, ସବୁଠି ନିଜର ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଯେତେବେଳେ ଆକାଶରେ ଗର୍ଜନ କରି ଶତ୍ରୁ ଶିବିର ଆଡ଼କୁ ମାଡ଼ିଯାଏ ଭାରତୀୟ ଲଢୁଆ ବିମାନ, ସେତେବେଳେ ଶତ୍ରୁର ଛାତି ଥରି ଉଠେ ଆଉ ଭୟରେ ଛତ୍ରଭଙ୍ଗ ଦିଅନ୍ତି ଶତ୍ରୁ। ଯେବେ ଯେବେ ଭାରତ ଉପରକୁ ଯୁଦ୍ଧର ବିପଦ ଆସିଛି, ସେବେ ସେବେ ସଙ୍କଟ ମୋଚକ ସାଜିଛି ଏୟାରଫୋର୍ସ ଆଉ ଛାତି ଦେଖାଇ ଦେଶକୁ ରକ୍ଷା କରିଛି। ଆଜି ହେଉଛି 93ତମ ଭାରତୀୟ ବାୟୁସେନା ଦିବସ। ଏହି ଉଦ୍ଦେଶ୍ୟରେ ଆଜି ଭାରତୀୟ ବାୟୁସେନା ନିଜ ଶକ୍ତି ପ୍ରଦର୍ଶନ କରିବ। ଆସନ୍ତୁ ଆଜିର ଦିନରେ ଜାଣିବା ଭାରତୀୟ ବାୟୁସେନାର ଇତିହାସ। 1932 ମସିହା ଅକ୍ଟୋବର 8 ତାରିଖରେ ଗଠନ ହୋଇଥିଲା ଭାରତୀୟ ବାୟୁସେନା। ବର୍ତ୍ତମାନ ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଏୟାରଫୋର୍ସ। ସେହିପରି ଗାଜିଆବାଦର ହିଣ୍ଡନ ବାୟୁସେନା ଷ୍ଟେସନ ଏସିଆର ସବୁଠାରୁ ବଡ଼ ଏୟାରବେସ୍। ବାୟୁସେନା ଆରମ୍ଭ ହେବା ଦିନଠାରୁ ଏହା ନଭମ ସ୍ପର୍ଶମ ଦୀପ୍ତମ ପଥରେ ଚାଲୁଛି। ଏହାର ଅର୍ଥ ଗର୍ବର ସହ ଆକାଶକୁ ଛୁଇଁବା। ଏହି ବାକ୍ୟ ଭଗବତ ଗୀତାର 11ତମ ଅଧ୍ୟାୟରୁ ଆସିଛି। ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ଭାରତୀୟ ବାୟୁସେନାର ସ୍ଥାପନା ସରିଥିଲା। ୟୁକେରେ ରୟାଲ ଏୟାରଫୋର୍ସକୁ ସହାୟତା ଯୋଗାଇବା ପାଇଁ ପରାଧୀନ ଭାରତରେ ବାୟୁସେନା ଗଠନ ହୋଇଥିଲା। ଗଞ୍ଜାମରେ ରାଜନୈତିକ ଅପରାଧ କିଛି ନୂଆ ନୁହେଁ। ଗତ ପ୍ରାୟ 3 ଦଶନ୍ଧି ହେଲା ଲଗାତାର ଭାବେ ଜିଲ୍ଲାରେ ଜଣଙ୍କ ପରେ ଜଣେ ହାଇ ପ୍ରୋଫାଇଲ ନେତା ଏବଂ ଜନପ୍ରତିନିଧିଙ୍କ ମୁଣ୍ଡ ଗଡ଼ିଛି। 27 ବର୍ଷ ମଧ୍ୟରେ 17 ଜଣ ପ୍ରତିନିଧି, ନେତା ଓ ଆଗଧାଡ଼ିର କର୍ମୀ ରାଜନୈତିକ ବିବାଦଠାରୁ ଆରମ୍ଭ କରି ବିଭିନ୍ନ କାରଣ ପାଇଁ ହତ୍ୟାର ଶିକାର ହୋଇଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ରାତିରେ ବ୍ରହ୍ମପୁର ସହରର ବରିଷ୍ଠ ଆଇନଜୀବୀ, ରାଜ୍ୟ ବାର୍ କାଉନସିଲ ସଦସ୍ୟ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ସମ୍ମୁଖରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଏହା ପଛରେ ସୁପାରି କିଲିଂ ରହିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତକୁ ତ୍ୱରାନ୍ୱିତ କରିଛି। ତେବେ ବହୁଦିନ ପରେ ପୁଣି ଥରେ ରାଜନୈତିକ ସୁପାରି କିଲିଂ ବ୍ରହ୍ମପୁରକୁ ଫେରିଥିବା ସାଧାରଣରେ ଆଲୋଚନା ହେଲାଣି। ମୃତକଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସରପଞ୍ଚ ଓ କାଉନସିଲର। ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଗଞ୍ଜାମ ଜିଲ୍ଲାରେ ଅପରାଧ ରେକର୍ଡ ତାଲିକା ଖୁବ୍ ଲମ୍ବା। କଥା କଥାକେ ହତ୍ୟା ଓ ଅପହରଣ ଭଳି ଘଟଣା ଜିଲ୍ଲାକୁ ବଦନାମ କରିଛି। ଏଭଳି ଅପରାଧିକ ଷଡ଼ଯନ୍ତ୍ରରୁ ବାଦ ପଡ଼ିନାହାନ୍ତି ନେତା। 1998ରେ ଆସିକା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସାହେବ ପରିଡ଼ାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। ସେ ଏକ ଶବାଧାରରେ ଯାଉଥିବା ବେଳେ ହତ୍ୟାକାରୀମାନେ ତାଙ୍କୁ ଭିଡ଼ ଭିତରେ ନିର୍ମମ ଭାବରେ ହାଣି ହତ୍ୟା କରିଥିଲେ। ରାସ୍ତାରେ ନଦୀର ଭ୍ରମ। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ମାତ୍ର କେଇ ଘଣ୍ଟାର ବର୍ଷାରେ ରାଜଧାନୀରେ ଏଭଳି ସ୍ଥିତି। ସକାଳୁ ପାଗ ଭଲ ଥିଲେ ବି ଦ୍ୱିପହରରେ ଅଚାନକ ମାଡ଼ି ଆସିଥିଲା ବର୍ଷା। ପ୍ରାୟ ଘଣ୍ଟାଏ କାଳ ନିର୍ଧୁମ ଛେଚିଥିଲା। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମା ଫଳରେ ଉପୁଜୁଥିଲା ଟ୍ରାଫିକ ସମସ୍ୟା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମରେ ଫସିଥିଲେ ଲୋକେ। ସହରରେ ଡ୍ରେନେଜ ସିଷ୍ଟମରେ ସୁଧାର ଆଣିବାକୁ ବିଏମସି ଅନେକ ବ୍ୟବସ୍ଥା କଥା କହୁଥିବା ବେଳେ ସବୁକିଛି ଆଜି ଆଖି ସାମ୍ନାରେ ଜଳଜଳ ଦେଖାଯାଉଛି। ଅସରାଏ ବର୍ଷା ପରେ ସ୍ଥିତି ଏପରି ହେଉଛି, ରାସ୍ତାରେ ଯିବା ମୁସ୍କିଲ ହୋଇପଡୁଛି। ଗଳି ରାସ୍ତା କଥା ଛାଡ଼ନ୍ତୁ, ମୁଖ୍ୟ ରାସ୍ତାରେ ବି ଜଳବନ୍ଦୀ ସ୍ଥିତି ଲାଗି ରହିଛି। ଆଉ ଖାଲଖମା ଭର୍ତ୍ତି ରାସ୍ତାରେ ପାଣି ଜମିଲେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛି ଗାଡ଼ି ମଟର। ସହରରେ କେବେ ହେବ ଡ୍ରେନେଜ ସମସ୍ୟାର ସମାଧାନ? ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନେଜ ସିଷ୍ଟମ ରହିଥିଲେ ବି ସବୁ ଫେଲ ମାରିଥିବା ଅଭିଯୋଗ ହୋଇଛି। ବିଏମସି ଏଥିପ୍ରତି ଧ୍ୟାନ ଦେଇ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି। କର୍ଫ୍ୟୁ ହଟିବା ପରେ ଆଜି ତୃତୀୟ ଦିନରେ ଚଳଚଞ୍ଚଳ ସିଲଭର ସିଟି କଟକ। ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲେ ବି କିଛି ସମ୍ବେଦନଶୀଳ ସ୍ଥାନରେ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ଗତକାଲି ସନ୍ଧ୍ୟାରୁ ଇଣ୍ଟରନେଟ କଟକଣା ବି ହଟିଛି। ସହରରେ ଏବେ ସ୍ୱାଭାବିକ ହେଲାଣି ସ୍ଥିତି। କଟକ ଚୌଧୁରୀ ବଜାର ଫୁଲ ମାର୍କେଟର ଗ୍ରାହକଙ୍କ ଏତେ ଭିଡ଼ ଯେ ଫୁଲ ବ୍ୟବସାୟୀଙ୍କ ହାତକୁ ଫୁର୍ସତ ନାହିଁ। କର୍ଫ୍ୟୁ କଟକଣା ହଟିବାର ଆଜି ତୃତୀୟ ଦିନରେ ବେଶ ଚଳଚଞ୍ଚଳ ରହିଛି ବଜାର। ସେହିପରି ଡ୍ରେସ୍ ବ୍ୟବସାୟୀ ବି ନିଜ ଦୋକାନ ଖୋଲି ସୁରୁଖୁରୁରେ ବେପାର କରୁଛନ୍ତି। କଟକକୁ ପୁଣି ଥରେ ଏପରି ଗତିଶୀଳ ଅବସ୍ଥାରେ ଦେଖି ଖୁସି ଜାହିର କରିଛନ୍ତି ସଭିଏଁ। ଗତକାଲି କର୍ଫ୍ୟୁ ହଟିବାର ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ କିଛି ଦୋକାନ ବଜାର ଖୋଲିଥିଲେ ବି କିଛି କିଛି ଦୋକାନ ବନ୍ଦ ରହିଥିଲା। ଆଜି ତୃତୀୟ ଦିନରେ ପ୍ରାୟ ସବୁ ଦୋକାନ ବଜାର ଖୋଲିଛି। ଗତକାଲି ସନ୍ଧ୍ୟା 7ଟା ପରେ ଇଣ୍ଟରନେଟ କଟକଣା ହଟିବା ପରେ ଲୋକେ ଖୁସି ହୋଇଛନ୍ତି। କର୍ଫ୍ୟୁ ହଟିଥିଲେ ବି ଏବେ ବି 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ଅଞ୍ଚଳରେ ପୋଲିସ ମୁତୟନ ଅଛନ୍ତି। ଗୁଜବକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗତ ଜୁଲାଇ 7ରେ ମୟୂରଭଞ୍ଜ ଜିଲ୍ଲା ଗୋହିରା ସ୍ଥିତ ସଂସ୍କୃତ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ବିଦ୍ୟାଳୟରୁ ପଳାଇ ଆସିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରି ଘରକୁ ପଠାଇଥିଲେ। ତେବେ ଛାତ୍ରୀଙ୍କ ଏମିତି ଚାଲି ଆସିବା ଘଟଣାରେ ଅନୁସନ୍ଧାନ କରିବାରୁ ସାମ୍ନାକୁ ଆସିଛି ଭୟଙ୍କର ସତ। ବିଦ୍ୟାଳୟର ସେକ୍ରେଟାରୀ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଆସିଛି ଅଭିଯୋଗ। ଫଳରେ ଦେଢ଼ ମାସ ହେଲାଣି ବିଦ୍ୟାଳୟରେ ତାଲା ଝୁଲିଛି। ଛାତ୍ରୀଙ୍କ କହିବା ମୁତାବକ, ଗୋବିନ୍ଦ ନିଜ ଘରେ ହଷ୍ଟେଲ କରିଥିଲେ, ଯେଉଁଠାରେ 55 ଛାତ୍ରୀ ରହୁଥିଲେ। ଗୋବିନ୍ଦ ବିଭିନ୍ନ ସମୟରେ ଛାତ୍ରୀମାନଙ୍କ ସହ ଖରାପ ବ୍ୟବହାର କରୁଥିଲେ। ଏପରିକି ସେକ୍ରେଟାରୀ ଛାତ୍ରୀଙ୍କୁ ସାର୍ଟିଫିକେଟ ନେବାକୁ ମଧ୍ୟ ଦେଉନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏବିଇଓ ଜାଣିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣାକୁ ଚାପି ଦିଆଯାଉଥିବା ବେଳେ ସେକ୍ରେଟାରୀଙ୍କ ଯୌନ ବ୍ୟଭିଚାର ପାଇଁ ସମସ୍ତ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଘରକୁ ନେଇଯାଇଛନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। କେବେ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ, ତାକୁ ଅପେକ୍ଷା। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ସୁନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ସମ୍ବଲପୁରର ମୁଣ୍ଡଳ କାରାଗାରର ଜେଲରେ ଏବେ ଏଡ୍ସ ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜେଲରେ ଗତ ସେପ୍ଟେମ୍ବରରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ଜେଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଉଛି। HIV ସଂକ୍ରମିତଙ୍କ ବୟସ 24ରୁ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ କିଛି ମାସ ପୂର୍ବରୁ ଜେଲ ଯାଇଥିଲେ। ରୁଟିନ୍ ଚେକଅପ୍ରେ ସେ ପଜିଟିଭ ଚିହ୍ନଟ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଜେଲରେ ଅଗଷ୍ଟ ମାସରେ ମଧ୍ୟ ତିନି ଜଣ ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ସମ୍ବଲପୁର ଜିଲ୍ଲାର ଓ ଜଣେ ବାହାର ଜିଲ୍ଲାର ଥିବା ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ପରୀକ୍ଷା କରାଯାଇଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ପାଞ୍ଚ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଜେଲ ଅନ୍ତେବାସୀ। ତେବେ ଚିହ୍ନଟ ଏଡ୍ସ ରୋଗୀ ବାହାରୁ ସଂକ୍ରମିତ ହୋଇଯାଉଛନ୍ତି ନା ଜେଲରେ ସଂକ୍ରମଣ ବଢୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅପରାଧୀମାନେ ଡ୍ରଗ୍ସ ପାଇଁ ବ୍ୟବହାର କରୁଥିବା ସିରିଞ୍ଜ କିମ୍ବା ସମଲିଙ୍ଗୀ ସମ୍ପର୍କ ଏଡ୍ସର କାରଣ ହୋଇଥାଇପାରେ। ସୂଚନା ଅନୁସାରେ, ସମ୍ବଲପୁର ଜେଲରେ 5ରୁ 6 ଜଣ ଏଡ୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜେଲରେ ଏଡ୍ସ ଚିନ୍ତାଜନକ ସ୍ଥିତିରେ। ତେବେ ଅଧିକାଂଶ କ୍ଷେତ୍ରରେ HIV ପରୀକ୍ଷା ପାଇଁ ଲୋକେ ରାଜି ହେଉନାହାନ୍ତି। ତେଣୁ ଅଧିକାଂଶ ପଜିଟିଭ ମାମଲା ସାମ୍ନାକୁ ଆସିପାରୁନାହିଁ। ଗୃହମନ୍ତ୍ରୀ ଅମିତ ଶାହା ଏକ୍ସ ପୋଷ୍ଟରେ ଲେଖିଛନ୍ତି, "ମୁଁ ମୋର ଇମେଲ ଠିକଣା ଜୋହୋମେଲକୁ ପରିବର୍ତ୍ତନ କରିଛି। ଦୟାକରି ମୋର ଇମେଲ ଠିକଣାରେ ପରିବର୍ତ୍ତନକୁ ଧ୍ୟାନ ଦିଅନ୍ତୁ। ମୋର ନୂତନ ଇମେଲ ଠିକଣା ହେଉଛି amitshah.bjp@zohomail.in। ଭବିଷ୍ୟତର ଇମେଲ ପଠାଇବା ପାଇଁ ଦୟାକରି ଏହି ଠିକଣା ବ୍ୟବହାର କରନ୍ତୁ।" ଉଲ୍ଲେଖ ଥାଉ କି ଜୋହୋ ମେଲ୍ ଏକ ସୁରକ୍ଷିତ ଏବଂ ବୃତ୍ତିଗତ ଇମେଲ ସେବା, ଯାହା ୟୁଜର୍ସକୁ ଉତ୍ତମ ଡାଟା ପରିଚାଳନା ଏବଂ ଏକ ସୁବିଧାଜନକ ମେଲିଂ ଅଭିଜ୍ଞତା ପ୍ରଦାନ କରେ। ଏହା ବିଶେଷ ଭାବରେ କମ୍ପାନୀ ଏବଂ ବୃତ୍ତିଗତମାନଙ୍କ ପାଇଁ ଡିଜାଇନ କରାଯାଇଛି। ସମ୍ପ୍ରତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କର ଇମେଲ ଠିକଣା ଜୋହୋମେଲକୁ ପରିବର୍ତ୍ତନ କରିଛନ୍ତି, ଯାହା ଏହାର ଲୋକପ୍ରିୟତାକୁ ଆହୁରି ବୃଦ୍ଧି କରିଛି। ଜୋହୋମେଲ ଜୋହୋ କର୍ପୋରେସନ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଅନଲାଇନ ଇମେଲ ସେବା, ଯାହା ଜିମେଲର ଏକ ଉତ୍ତମ ବିକଳ୍ପ। ଆପଣ ଆପଣଙ୍କ କମ୍ପାନୀ କିମ୍ବା ସଂଗଠନର ନିଜସ୍ୱ ଡୋମେନ୍ ସହିତ ଏକ ଇମେଲ ଆକାଉଣ୍ଟ ସୃଷ୍ଟି କରିପାରିବେ, ଯାହା ଆପଣଙ୍କ ବ୍ୟବସାୟକୁ ଏକ ବୃତ୍ତିଗତ ପରିଚୟ ପ୍ରଦାନ କରିବ। ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ଆଜି ମଣିଷ ଜଙ୍ଗଲ କାଟି କଂକ୍ରିଟ ଜଙ୍ଗଲ କରିବାରେ ଲାଗିଛି, ଆଉ ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି। ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ନିରାପଦ ସ୍ଥାନ ସହ ଖାଦ୍ୟ ଖୋଜି ଖୋଜି ଗାଁରେ ପହଞ୍ଚିଲେଣି। କେବେ ସେମାନଙ୍କର ଜୀବନ ଯାଉଛି ତ ପୁଣି କେତେବେଳେ ସେମାନଙ୍କ ପାଇଁ ଲୋକମାନଙ୍କ ଜୀବନ ଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଲା ବାଘ। ସୂଚନା ଅନୁସାରେ, ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କ ଠାରୁ ଖବର ପାଇ ମହାବିରୋଡ଼ ରେଞ୍ଜର ଓ ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହ ତାର ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବିରୋଡ଼ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ବନ ଅଧିକାରୀଙ୍କ ନେତୃତ୍ୱାଧୀନ ସ୍ୱତନ୍ତ୍ର ଟିମ୍ ଏବଂ ଢେଙ୍କାନାଳର ରେସ୍କ୍ୟୁ ଟିମ୍ ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଆସିଛି। ନୀଳଗିରି ତିନିକୋଶିଆ ଜଙ୍ଗଲକୁ ଛତୁ ଓ ଶୁଖିଲା କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ସଜନାଗଡ଼ ପଞ୍ଚାୟତ ପାଣବନ୍ଧ ଗାଁର ଶାନ୍ତିଲତା ନାୟକଙ୍କ ମୃତ୍ୟୁ ହୋଇଛି। ସକାଳୁ ଉଭୟ ଶାନ୍ତିଲତା ଓ ତାଙ୍କ ସ୍ୱାମୀ ତିନିକୋଶିଆ ଜଙ୍ଗଲକୁ ଯାଇଥିଲେ। ଛତୁ ତୋଳିବା ସମୟରେ ଅଚାନକ ଏକ ଭାଲୁ ଅତର୍କିତ ଆକ୍ରମଣ କରିଥିଲା। ଭାଲୁଟି ମହିଳାଙ୍କ ବେକକୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନେକ ସମୟରେ ବହୁତ କିଛି ସୁବିଧା ଥାଇ ବି ଆମେ ଅଭିଯୋଗ କରୁ, ଭାଗ୍ୟକୁ ନିନ୍ଦୁ, ଅନ୍ୟକୁ ଦୋଷ ଦେଉ। କିନ୍ତୁ କିଛି ମଣିଷ ଦାରିଦ୍ର୍ୟରେ ଘାଣ୍ଟି ହୋଇ ବି, କିଛି ନଥାଇ ବି ସମାଜରେ ନିଜର ଜାଗା ବନାନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆଇଏଏସ୍ ବି ଅବଦୁଲ ନାସାର। ଅବଦୁଲ ନାସାରଙ୍କ ଜନ୍ମ କେରଳ କନ୍ନୁର ଜିଲ୍ଲା ଥାଲାସେରୀରେ। ପାଞ୍ଚ ଭାଇ ଭଉଣୀ, ଭାରି ଗରିବ ପରିବେଶରେ ସେ ମାଟି ଛୁଇଁଥିଲେ। ଏତିକିରେ କଥା ସରୁନି। ତାଙ୍କୁ ଯେତେବେଳେ 5 ବର୍ଷ, ବାପାଙ୍କ ମୃତ୍ୟୁ ହୋଇଗଲା। ଘର ଚଳାଇବାକୁ ପାଖରେ କାଣି କଉଡ଼ିଟିଏ ନଥାଏ। ପିଲାଙ୍କ ପାଟିରେ ଦାନା ଦିଟା ଦେବାକୁ ମା ପର ଘରେ କାମ କରିବା ଆରମ୍ଭ କଲେ। କିନ୍ତୁ ସେତିକିରେ ପାଞ୍ଚ ପିଲାଙ୍କୁ ପାଳିବା ଅସମ୍ଭବ ଥିଲା। ତେଣୁ ଛାତିରେ ପଥର ରଖି ପିଲାଙ୍କୁ ଲାଥାସେରୀର ଏକ ଅନାଥାଳୟରେ ଛାଡ଼ିଦେଲେ। ମା ମନକୁ କଷ୍ଟ ହେଉଥିଲେ ବି ପିଲାଙ୍କୁ ଦିଓଳି ଦିମୁଠା ଖାଇବାକୁ ତ ମିଳିଯିବ, ଏମିତି ଭାବି ଅନାଥାଶ୍ରମରେ ଛାଡ଼ିଦେଲେ। ଏମିତି ଚାଲିଗଲା ସ୍କୁଲ ସମୟ। ଦଶମ ପାସ୍ ପରେ ନିଜକୁ ପାଠପଢ଼ାରୁ ଦୂରେଇ ପାରିଲେନି। ସକାଳୁ ଘରେ ଘରେ ପେପର ପକାଇବା କାମ କଲେ। ହେଲ୍ପର ଓ ମୋବାଇଲ ମେକାନିକ କାମ କରି ଦି ପଇସା ସଞ୍ଚି ସେଥିରେ ଯୁକ୍ତ ଦୁଇ ଓ ଗ୍ରାଜୁଏସନ ଶେଷ କଲେ। ଗ୍ରାଜୁଏସନ ଶେଷ ପରେ କେରଳ ସ୍ୱାସ୍ଥ୍ୟ ବିଭାଗରେ ଅସ୍ଥାୟୀ ପୋଷ୍ଟିଂରେ କାମ କଲେ। ଏହି ସମୟରେ ତାଙ୍କ ମୁଣ୍ଡରେ ପ୍ରଶାସନିକ ଚାକିରି କଥା ଢୁକିଲା। 2006ରେ କେରଳ ପ୍ରଶାସନିକ ପରୀକ୍ଷାରେ ପାସ୍ କରି ବନିଲେ ଡେପୁଟି କଲେକ୍ଟର। କାର୍ଯ୍ୟରେ ଏକାନ୍ତ ନିଷ୍ଠା ଓ ଲୋକଙ୍କ ପ୍ରତି, ସମାଜ ପ୍ରତି ଉତ୍ସର୍ଗୀକୃତ ସେବା ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ଫଳରେ 2025ରେ ତାଙ୍କୁ କେରଳର ସର୍ବଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବେ ସମ୍ମାନିତ କରାଯିବା ସହ ଆଇଏଏସ୍ ପଦକୁ ପଦୋନ୍ନତି ଦିଆଗଲା। ଇରାନ ଉପରେ ଜାତିସଂଘର କଟକଣା ପୁନଃ ଲାଗୁ କରାଯାଇଛି। ଏହି ସମୟରେ ଇରାନ ମଧ୍ୟ ଚୀନ ସହିତ ଏକ ଚୁକ୍ତି କରିବାକୁ ଚେଷ୍ଟା କରୁଛି। ଇରାନ ଇଣ୍ଟରନ୍ୟାସନାଲ ଏକ ରିପୋର୍ଟ ଅନୁଯାୟୀ, ଇରାନ ନିଜର ତେଲକୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ବିନିମୟ କରିବ। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ଏବଂ ଆମେରିକାର କଟକଣା ସତ୍ତ୍ୱେ ଏହି ଚୁକ୍ତିନାମା ହୋଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସ କର୍ପସ ଆଇଆରଜିସି ଏବଂ ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ ଚୀନ କମ୍ପାନୀ ହାଓକୁନ ଏନର୍ଜି ଗ୍ରୁପ ଠାରୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ କ୍ରୟ କରିବା ପାଇଁ ଆଲୋଚନା କରିଛି। ଇରାନ ତୈଳ ଯୋଗାଣ ବିନିମୟରେ ଏହି ଚୁକ୍ତି କରାଯାଇଛି। ଚୀନ ସାମରିକ ଉପକରଣ ବିନିମୟରେ ଇରାନ ତୈଳ ଗ୍ରହଣ କରିବ। ଇରାନ ନିଜର ସାମରିକ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଚୁକ୍ତି କରିଛି। ଜୁନ ମାସରେ ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧରେ ଇରାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହା ଇରାନର ସାମରିକ କ୍ଷମତାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଇରାନ ଏବେ ଚୀନ ଠାରୁ HQ-9B ଭଳି ନୂତନ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ହାସଲ କରିବାକୁ ଚାହୁଁଛି।